ତ ମାଇଁ ଆମର ଖାଇବୁ, ମୁଁ ଖାଇବି। ପ୍ରବଳ ବାବୁ ଆମର ଆଗରେ ବସିଛନ୍ତି। ଏଠି ମାଇଁ ଆମର ଅନଉନ ମାଇଁ। ସମସ୍ତେ ଠିଆ ହେଇକି ଖାଇବେ ବଫେରେ।
ଭାତ, ଡାଲି, ଖଟା, ସାଧା ତରକାରୀ, ପନିର ତରକାରୀ ଖାଇଦେବୁ।
ମୁଁ ପନିର ଖାଇବିନି।
ଖାଇବୁନି? ପୋଟଳ ଆଳୁ।
ଭାଇ, ଖଟା ଦିଅନି। ମୋ ଖାଲିରେ ପୁରା ଖାଲି।
ଆପଣମାନଙ୍କୁ ଶୁଭ ସନ୍ଧ୍ୟା। ତ ଟାଇମ୍ ଆସି କେତେ, 5ଟା 5 ହେଇଗଲାଣି। ଆଉ ଘର ଦ୍ୱାର ମୁଣ୍ଡ ମୁଣ୍ଡ ଓଳେଇ, ତା ସହିତ ବାସନ କୁସନ କୁଣ୍ଡୁରା ଥିଲା, ତାକୁ ମାଜି ଆସିଲି ଟିକେ। ନାନୀ ଯେହେତୁ ଆପଣମାନେ ନାନୀଙ୍କ ବ୍ଲଗ୍ରେ ଦେଖିଥିବେ, ନାନୀ ଯାଇଥିଲେ ପରିବା ପାଇଁ। ସବୁ ପରିବା ଆଣିଛନ୍ତି, ଫ୍ରିଜ୍ରେ ଖାଲି ହେଇଯାଇଥିଲା, ପୁରା ଫ୍ରିଜ୍ ଲୋଡ଼ କରିଦେଲେ। ତା ସହିତ ଏବେ କିଛି କାମରେ କ'ଣ ଯାଇଛନ୍ତି ସିଏ। ସାହେବ ସେଖୁକୁ ଖୁଆଇଲି, ଖୁଆଇକି କରେଣ୍ଟ ବି ନାହିଁ। ଭାବିଛି କ'ଣ କରିବି, ଦେଖାଯାଉ, ଆକୁ କରୁଥିବି, ଯଦି କରେଣ୍ଟ ଆସିଲା ଭଲ କଥା, ନହେଲେ ଭାବିଛି ଛଚିନ୍ଦ୍ରା ପିଠଉ କରିବି। କାହିଁକିନା ନାନୀ ପରିବା ଆଣିକି ଆସିଲା ବେଳକୁ ଭାବିଥିଲି ନାନୀ ଦେଖିଲୁ ତୋ କଥାକୁ ମୋ କଥା ଏକା ହେଇଗଲା। ହଁ ପରା, ଏମିତି କହିକି ନାନୀଙ୍କର ମୋର ଟିକେ ହସା ହସି ହେଲୁ। ପନିପରିବା ଗୁଡ଼ା ଥୋଇଦେଲୁ, ଥୁଆଥୁଇ କରି ଖାଇବା କଥା। ଆଜି ସକାଳେ ରୋଷେଇ କ'ଣ କରିଥିଲି ନା, ଛୁଇଁ ଆଳୁ ଆଉ ଜହ୍ନି ତାକୁ ବେସର କରିଥିଲି, ଡାଲମା କରିଥିଲି, ଶାଗ କରିଥିଲି। ଲକି ନା 11:30, 11:45 ହେବ, କହିଲା ଭାଉଜ କଖାରୁ ଡଙ୍କ ରାଇ କରିବୁ ଲୋ। ମୁଁ କହିଲି ନାଇଁ, ଆଉ ଏତେବେଳ ହେଲାଣି, ମୁଁ ତ ବେସର କରିବା ପାଇଁ କି କାଟି ଦେଇଛି, ବସେଇ ସାରିଲାଣି, ଆଉ କ'ଣ କରିବି? ନା ହଉ ତାହେଲେ ରଖିଦେ, କାଲି କରିବି। ସେ ଦେଇଥିଲା, ମୁଁ ସେଥିରୁ ଯୋଡ଼େ ପତ୍ର, କଖାରୁ ପତ୍ର କାଢ଼ିକି ତାକୁ ଯେଉଁ ଖଡ଼ ଦେଲି। କହିଲେ ହଉ ହଉ, ହେଇଗଲା। ତ ଏବେ ଠିକ୍ ସେ ତ ବ୍ଲଗ୍ ବନେଇବନି, କାହିଁକିନା ଯେହେତୁ ଇଆଡ଼େ ସିଆଡ଼େ ହେଇକି ବାହାଘର, ତ ଆମ ଦୀପୁଙ୍କର ବାହାଘର ସରିଲା, ରିସେପସନ୍ ଭିଡ଼ିଓ ବି ଅଛି, ରାନୁ ବାହାଘର ହେଇଥିଲା, ରାନୁ ବାହାଘର ଭିଡ଼ିଓ ବି ଅଛି। ତ ବ୍ଲଗ୍ ବି ଆଉ ଠିକ୍ ସେ ବନେଇ ହେଉନି। ସାବିତ୍ରୀ ଗଲା, ଆପଣ ଦେଖିଥିବେ ସାବିତ୍ରୀ କେମିତି।
ଚାଲନ୍ତୁ ଯିବା, ଏବେ ଆମେ କାଟିଦେବା। କାଟି ଦେଇକି ତ ଏତେ ଜୋର ମାନେ ଗରମ ହେଉଛି, କହିବା କଥା ନାହିଁ, ପ୍ରବଳ ଜୋରେ ଗରମ ହେଉଛି। ତ ମୁଁ ଏଇ ଲୁଗାଟା ଆଜି ପିନ୍ଧିବି। ତ ମୁଁ ଯେ ଆପଣମାନେ ଦେଖିଥିବେ, ଯେହେତୁ ଆମର କ୍ଷୀର ଅଭିଷେକ ହେଇଥିଲା ଘରଟି, ତ ମୁଁ ଗୋଟେ ବ୍ଲାଉଜ୍ ପିସ୍ ଲୁଗାଟା ଆଣିଥିଲି। ବ୍ଲାଉଜ୍ ସିଲେଇ କରିବାକୁ ଦେଇଥିଲି, ସିଏ ମୋର ଟିକେ ଢିଲା କରିଦେଇଥିଲି, ସେଇଟା ପିନ୍ଧିବାକୁ ଯାଇଥିଲି। ତା ସହିତ ଏଇଟା ବି ପିନ୍ଧିଥିଲି, ଏଇଟା ନୂଆଟା ବି। ତ ନୂଆ ଲୁଗା ଦେଖିଲି ନା ଆଉ ନିଦ ହୁଏନି ଆମକୁ, ନାନୀ ଆଉ ମୁଁ। ତା ସହିତ ଆଗକୁ ଆସୁଛି ବ୍ରତ ଅଛି। ତ ଏବେ ସୁଦଶା ବ୍ରତ ନା ଭଲରେ ପଡ଼ୁଛି। ତ ଯିଏ ବି କରିନଥିବେ, ଏବେ 5 ତାରିଖରେ ପଡ଼ୁଛି ସୁଦଶା ବ୍ରତ, ତ ଆପଣମାନେ କରିପାରିବେ। ତା ସହିତ ରଜ, ତ ଏଇଠୁ ରଜ କ'ଣ ସାବିତ୍ରୀଠୁ ପର୍ବ ପର୍ବ ପର୍ବ, କାହିଁକିନା ସାବିତ୍ରୀ, ତା ସହିତ ରଜ, ତା ସହିତ ଆଷାଢ଼ ମାସରେ ଆସିଯିବ ରଥ, ଗୁଣ୍ଡିଚା, ବାହୁଡ଼ା, ତା ସହିତ ଆଉ କ'ଣ ଶ୍ରାବଣ ମାସ, ଭାଦ୍ରବ ମାସ। ତ ଏଇଠୁ ପର୍ବ ପର୍ବ ଚାଲିବ ସେମିତି। ତ ଚାଲନ୍ତୁ ଯିବା, ଏବେ ଆମେ ଛଚିନ୍ଦ୍ରା ଟିକେ କାଟିଦେବା। ଯଦି କରେଣ୍ଟ ଆସିବ ତ ଆମେ ବନେଇବା, କରେଣ୍ଟ ନ ଆଇଲେ ରହିଛି ଆଉ। ତ ସାହୁନ ଦ୍ୱାରରେ, ଶେଖର ବି ବାରିଆଡ଼େ, ବାବୁ ବାରିଆଡ଼େ ଥିଲେ, ଏବେ ଆସିଲେ। ତ ଚାଲନ୍ତୁ ଯିବା, କାଟିଦେବା।